ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ହଁ, ଏଇଟା ବାହାରିଲା।
ସେକେଣ୍ଡ ତମ କଥାଟା
ଏଇଟା ବାହାରିଲା, ପଳେଇଲା, ବାସ୍ ସରିଲା।
ରଞ୍ଜିଆ ଏଇ ଫୁଟେଜ ଦେଖ।
ହଁ, ହଁ, ପଳେଇଲା ନା କିସ?
ହଁ। ତେଲୁଗୁ ପିଲାଟା ଏକା ହେଇଥିବ।
ହଁ, ଏଇଟା
ପତଳା ହେଇଛି,
ଟିକେ ଇଏ।
ସେଠି କଣ ଆଉ କରୁଛି ସେ?
ଏଇଟା ସେକେଣ୍ଡ ଆଟେମ୍ପ୍ଟ ତାର।
ଏକ୍ସରସାଇଜ ଏକ୍ସରସାଇଜ କଣ କଲା ସେଠି?
ଯା, କିଛି ନାହିଁ, ଖାଇବାକୁ ଯା।
ଏଇଟା ମୁହଁଟା ଦେଖିଲି ସିନା ତାର।
କିସଟା ଦେବି, ଅଣ୍ଡାଟା ଦେବି, ବିସ୍କୁଟ ଅଛି, ଆଉ କିଛି ନାହିଁ ଘରେ ସକାଳୁ।
ଟୋପି ଘୋଡ଼େଇ ଦେଇଛି।
ମାନେ ଇଆଡ଼ୁ ଘର ଗଲାଣି। କ'ଣ କ'ଣ ଚୋରି ହେଇଛି?
ଚେନ୍ ଆଉ କାନର ସେ ବୟସ ପାଖାପାଖି।
ଆରେ ହଁ, ତମ ଘରେ ଚୋରି ହେଇଗଲା କି?
ହଁ, ନାଇଁ, ସେ ପଡ଼ିଶା ପଟରୁ ଆସିକିରି ଉପର ଆଡ଼ୁ ଆସିଥିଲେ।
ନାଇଁ, ଏ ଭିତରୁ କେମିତି ପଡ଼ିଲା ଯେ?
ବୋଲେ ମୁଁ ସକାଳେ 4ଟାରେ ଏମିତି ବାଥରୁମ୍ ଯାଇଥିଲି। ସେ ବାଥରୁମ୍ ସେପଟେ ଶୋଉଛୁ ତ ଆମେ ଜାଣିପାରିଲୁନି।
ହଁ, କୋଉଠି ଶୋଉଛ? ଏପଟେ?
ହଁ।
ସେମାନେ ଭିତରେ ଯାଇଛନ୍ତି?
ଏ ଖଟରେ ଶୋଉଥିଲେ।
ହଁ, ଜଣେ ଏକା ଆସିଛନ୍ତି।
ଜଣେ ହିଁ ଆସିଥିଲା।
ହଁ, ସେ ଦେଖୁଛି ମୁଁ ସିସିଟିଭି ଭିଡ଼ିଓ ଆସିଛି। କାର ଆର ଭାଗି ନା କାର?
ହଁ।
କେମିତି କରିବା ଆମେ?
ସେଟା ତ ଚିନ୍ତା ହେଇଗଲା। ତାଙ୍କର ଶାଶୁଘର ଦବାର ସୁନା ଏକା ତାର ଯାଇକି ଦିଅ ବୋଲୁଛନ୍ତି।
ଦେଇନାହାନ୍ତି?
ନାଇଁ, ଦେଇନି।
ଦେଇଦଉନ ଦେଖି।
ହଁ, ଯାଉଛି।
ଆଉ ଚା ପିଇବି, କଥା ହେଇପାରିବ ସାନ ପିଲାଟା। ହ୍ୟାଲୋ, ସେ ଝିଅ ବାହାଘର ପାଇଁ ରଖିଥିଲେ ସୁନା ଟଙ୍କା ଚୋରି, ଆଉ ଗରିବ ଲୋକ ହେଲା, ବାପାଙ୍କର ଚୋରି ହେଇଯାଇଛି। ସିସିଟିଭି ଭିଜୁଆଲ ପଠେଇଛି ମୁଁ। ହ୍ୱାଟ୍ସଆପରେ। ଜୟପୁର ସୁରିଙ୍ଗା ସାହି। ଆପଣ ନାଁଟା କୁହନ୍ତୁ ପୁରା ନାଁଟା।
ବି ସୁନୀତା।
କ'ଣ କେମିତି ଚୋରି ହେଲା, କେତେବେଳେ କେମିତି?
ସକାଳେ 4ଟା ବେଳେ ମୁଁ ବାଥରୁମ୍ ଯାଇଥିଲି। ସେତେବେଳେ ଭିତରେ କିଏ ଘରେ ପଶି 4 ତୋଳା ସୁନା ଆଉ 10,000 ଟଙ୍କା ନେଇଯାଇଛନ୍ତି। ଝିଅର ବାହାଘର ପାଇଁ ରଖିଥିଲି। ଝିଅ।
କେତେଟା ବେଳୁ ପାଖାପାଖି ଏଇଟା ଘଟଣା ହେଇଛି? କେମିତି ସେମାନେ ସବୁ ଆସିଲେ? କାହା ଘର ପଟରୁ ଆସିଲେ ନା କ'ଣ କେମିତି?
ପଡ଼ିଶା ଘର ପଟରୁ ଆସିଲେ। 3ଟା ଅଧରୁ 4ଟା 50 ଭିତରେ ଏ କାମ ହେଇଛି।
ପିଲାମାନେ ସବୁ ଶୋଇଥିଲେ ଭିତରେ ନା କ'ଣ?
ହଁ, ଭିତରେ ଶୋଇଥିଲେ, 2ଟା ଝିଅ ଶୋଇଥିଲେ। ମୁଁ ବାଥରୁମକୁ ଯାଇକି ଆସିଲା ଭିତରେ ଏ ଘଟଣା ଘଟିଛି। ମୋତେ ବି ଜଣା ନାହିଁ, ମୁଁ ବି ଶୋଇପଡ଼ିଲି। ସିଏ ସକାଳୁ 7ଟା ବେଳକୁ ଉଠିଲା ବେଳକୁ ସେ ଧରି ପଳେଇଛନ୍ତି। ଆଉ
ପୋଲିସକୁ ଖବର ଦେଲେ କି ନାହିଁ କିଛି? ପୋଲିସ ଆସିଥିଲେ?
ପୋଲିସ ଆସିଥିଲେ, ଏଫଆଇଆର୍ ଦେଇନାହିଁ, ଆସିଥିଲେ।
କେମିତି କରିବେ ବାହାଘର, ତାକୁ ନେଇ ଚିନ୍ତାରେ ଅଛନ୍ତି ନା କ'ଣ କେମିତି?
ସେ ବାହାଘର କେମିତି କରିବି ସେ ଚିନ୍ତାରେ ଅଛି, କ'ଣ କରିବେ।
ସେ ଯେଉଁ ଶାଶୁର ଘରେ ତାଙ୍କୁ ସୁନା ଦେଇଥିଲେ, ସୁନା ଅଛି ନା କ'ଣ କେମିତି ସେମିତି?
ଶାଶୁର ଘର ଦେବାର 2 ତୋଳାର ଗୋଟେ ଚେନ୍ ଆଉ ଆମର ରଖା ହେଇଥିଲା 2 ତୋଳା, ସେସବୁ ଧରିକି ପଳେଇଛନ୍ତି।
ସବୁ ପଚାରୁଥିବେ, କ'ଣ କହିବେ ସାର୍? ଚୋରି ଘଟଣାଟା କ'ଣ କେମିତି ହେଇଥିଲା, କ'ଣ କେମିତି ଖବର ପାଇଲେ ଆଉ ତଦନ୍ତ କେତେ ଦୂର ଗଲା କ'ଣ କହିବେ?
ଦେଖନ୍ତୁ, ଭୋର ଭୋର ଆମକୁ ଟିକେ ଇନଫର୍ମେସନ୍ ଆସିଲା କି ଆମର ସୌରା ସାହି ପାଖରେ ସକାଳୁ ସକାଳୁ ଚୋରି ହେଇଛି ବୋଲିକିରି। ତ ଆମର ପୋଲିସ ଟିମ୍ ସେଠି ଯାଇଥିଲେ, ଯାଇକି ଭେରିଫାଏ କରିଛନ୍ତି। ପୁଣି ସିସିଟିଭି ଫୁଟେଜ୍ ବି ଆମେ କିଛି ପାଇଛୁ। ଆଉ ସେଇଟା ଭୋର ଭୋରରୁ ଯେହେତୁ ସେଇଟା ହେଇଛି, ତ ସମସ୍ତେ ଚେଇଁକି ଥିଲେ, ସେଇଟା ବି ଆମେ ବି ଛାନଭିନ କରୁଛୁ। ଆଉ ସିସିଟିଭିରେ ବି ଆକ୍ୟୁଜ୍ ଆଇଡେଣ୍ଟିଫାଏ ହେଇଯାଇଛନ୍ତି। ଆଉ ଆମେ ବହୁତ ଶୀଘ୍ର ତାଙ୍କୁ ଧରିବା ପାଇଁ ଯୋଜନା କରୁଛୁ।